ମ୍ୟାଚ୍ ୱିନର ଏବଂ ଆସନ୍ତାକାଲିର ମ୍ୟାଚ୍ରେ ମଧ୍ୟ ଟିମ୍ ଇଣ୍ଡିଆ ସେ ଖେଳିବେ। ଦେଖିପାରୁଥିବେ, ଏଠି ଫ୍ୟାନ୍ ମାନେ ସେମାନେ ଘଣ୍ଟା ଘଣ୍ଟା ଧରିକି ଏଠି ଅପେକ୍ଷା କରିଥିଲେ ସେମାନଙ୍କର ମନପସନ୍ଦର କ୍ରିକେଟରମାନଙ୍କୁ ଦେଖିବା ପାଇଁ ଏବଂ ସେମାନେ ଦେଖିଲେ ଏବଂ କେତେ ଖୁସି ହେଇଛନ୍ତି। ଆସନ୍ତାକାଲିର ମ୍ୟାଚ୍କୁ ନେଇକି ସେମାନେ କେତେ ଉତ୍ସାହ ଅଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ନେବା। କେତେ ସମୟ ଭାଇ ଅପେକ୍ଷା କରିଥିଲେ? କିଛି ପାଇଲେ, କିଛି ଝଲକ ପାଇଲେ ଖେଳାଳିଙ୍କର?
ଅଧଘଣ୍ଟା ଘଣ୍ଟେ ବୋଧେ ଅପେକ୍ଷା କରିଥିଲୁ, ଆଉ କିଛି ତ ଦେଖିପାରିଲୁ, ଅଳ୍ପ ଟିକେ ଦେଖିଲୁ। ଆଉ ମୁଁ ଭାବିଲି ଓହ୍ଲେଇକିରି ଦେଖିବା ବୋଲି, କିଛି ଦେଖିହେଲାନି। ଘଣ୍ଟେ ପର୍ଯ୍ୟନ୍ତ ୱେଟ୍ କଲୁ, ଯାହା ହଉ ଖରା ହେଇନି, ଯାଉ ଛାଇ ଅଛି ବୋଲି ଆରାମସେ ଘଣ୍ଟେ ପର୍ଯ୍ୟନ୍ତ ଠିଆ ହେଇକି ଦେଖିପାରିଲୁ ସାର୍।
ଆସନ୍ତାକାଲିର ମ୍ୟାଚ୍ କଣ ହବ, କଣ ପ୍ରେଡିକ୍ସନ ରହିଛି ଆପଣଙ୍କର?
ସାର୍, ମ୍ୟାଚ୍ ଦେଖିବାକୁ ତ ବହୁତ ଇଚ୍ଛା ଅଛି ଯିବା ପାଇଁ, କିନ୍ତୁ ଟିକେଟ ତ ନାହିଁ, କିନ୍ତୁ ଚେଷ୍ଟା ହଉଛି ଯିବା ପାଇଁ, କାଲି ଯିବା ପାଇଁ।
ଘରେ ବସିକି ଦେଖିବେ?
ଘରେ ବସି ଦେଖିବା ଇଚ୍ଛା ହଉଛି।
ମ୍ୟାଚ୍ ଟିମ୍ ଇଣ୍ଡିଆ ଜିତିବ?
ଇଣ୍ଡିଆ ତ ନିଶ୍ଚୟ, ଇଣ୍ଡିଆ ନିଶ୍ଚୟ ଜିତିବ।
ସ୍ନିଗ୍ଧା ଦେଖୁଛନ୍ତି, କଣ କହିବେ? ଆପଣ ବି ଫ୍ୟାନ୍?
ଫ୍ୟାନ୍ କ୍ରିକେଟର, ମୁଁ ବଡ଼ ବଡ଼ ଫ୍ୟାନ୍। କାଲି ଇଣ୍ଡିଆ ନିଶ୍ଚୟ ଜିତିବ।
ଇଣ୍ଡିଆ କ୍ରିକେଟରକୁ ଜାଣିଛନ୍ତି?
ମୁଁ ଜାଣିଛି, ଆମର ଖେଳୁଛନ୍ତି ପାଦିଗାର ଖେଳିବ, ଆଉ ଆମର ଓପନର ଆସୁଛନ୍ତି କି ଇଶାନ କିଶାନ, ବହୁତ ଭଲ ବ୍ୟାଟିଂ କରୁଛନ୍ତି, ଭଲ ପ୍ରଦର୍ଶନ କରୁଛନ୍ତି।
ଜିତିବେ ଆଉ?
ଜିତିବ ଇଣ୍ଡିଆ କାଲି ସିଓର।
ନାଇଁ, ଇଣ୍ଡିଆ ତ ସିଓର ଜିତିବ। ହଁ, ରିଷଭ ପନ୍ତ ଭଲ ଖେଳୁଛି, କିନ୍ତୁ ଆସିବ ଖେଳ କାଲି, ଇଣ୍ଡିଆ ଜିତିବ।
ସମସ୍ତଙ୍କର ଆଶା ଟିମ୍ ଇଣ୍ଡିଆ ଯୋଉ ପ୍ରଥମ ମ୍ୟାଚ୍ଟି ହାରି ଯାଇଛି ଏବଂ ଦ୍ୱିତୀୟ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବ ଏବଂ ଟିମ୍ ଇଣ୍ଡିଆ କମ୍ବ୍ୟାକ୍ କରିବ ସିରିଜକୁ ଏବଂ ଯୋଉ 2015ର ପରାଜୟର ପ୍ରତିଶୋଧ ନେବ ପୁଣି ସେଇ ବାରବାଟୀ ଷ୍ଟାଡିୟମରେ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ନିରଞ୍ଜନ, ଆମେ ଦେଖିପାରୁଛୁ ବର୍ତ୍ତମାନ ଯାହା ଚିତ୍ର ଆପଣ ଦେଖାଉଥିଲେ, ବର୍ତ୍ତମାନ ବାରବାଟୀ ଅଭିମୁଖେ ଟିମ୍ ଇଣ୍ଡିଆ ଯାଇଛି ଏବଂ ନୂଆ କ୍ୟାପ୍ଟେନ୍ ଋଷଭ ପନ୍ତଙ୍କ ନେତୃତ୍ୱରେ ଭାରତ ବାରବାଟୀ ମ୍ୟାଚ୍ ଜିତିବ, ଏ ଆଶା, ଏ ବିଶ୍ୱାସ କ୍ରିକେଟ ପ୍ରେମୀଙ୍କ ଭିତରେ ରହିଛି। ଏବଂ ଜୟଦେବ ବିହାର ଓଭରବ୍ରିଜ ତଳର ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଟିମ୍ ଇଣ୍ଡିଆ ଯଦିଓ ବାହାରି ସାରିଛି ମେଫେୟାର ହୋଟେଲରୁ ଏବଂ ଜୟଦେବ ବିହାର ରୁଟ୍ରେ ହିଁ ଯିବ ଏହି ଦୁଇଟି ବସ୍ ଏବଂ ତା ପୂର୍ବ ପ୍ରସ୍ତୁତି ଆପଣ ଦେଖୁଛନ୍ତି ଗୋଟେ ପଟେ କିଭଳି ଭାବରେ ଅନେକ ଗାଡ଼ି ବର୍ତ୍ତମାନ ଟ୍ରାଫିକରେ ଅଟକି ରହିଛନ୍ତି ଏବଂ ରୁଟ୍କୁ ବର୍ତ୍ତମାନ କ୍ଲିୟର କରାଯାଇଛି। କିଭଳି ଭାବରେ ଦୁଇଟି ବସ୍ ସିଧାସଳଖ କୌଣସି ଅସୁବିଧା ନ ହେବ ତାକୁ ଦୃଷ୍ଟି ଆଗରେ ରଖିକି ବର୍ତ୍ତମାନ ଗୋଟେ ପଟେ ଅନେକ ଗାଡ଼ି ଅଟକି ରହିଛି ଏବଂ ଅନ୍ୟପଟେ ଏପଟ ଏଠି ମଧ୍ୟ ଆମର ପ୍ରତିନିଧି ଅର୍ଚ୍ଚନା ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। କିଭଳି ଭାବରେ ବର୍ତ୍ତମାନ ରୁଟ୍ ପ୍ରସ୍ତୁତ ରହିଛି ଏବଂ ଟ୍ରାଫିକ ସମସ୍ୟା ଯେଭଳି ନ ହେବ ତା ଉପରେ କିଭଳି ଭାବରେ ଦୃଷ୍ଟି ଦିଆଯାଇଛି, ସୁରକ୍ଷା ବ୍ୟବସ୍ଥା କେମିତି ରହିଛି? ଅର୍ଚ୍ଚନା, ମେଫେୟାରରୁ ବର୍ତ୍ତମାନ ଗାଡ଼ି ବାହାରି ସାରିଲାଣି ଟିମ୍ ଇଣ୍ଡିଆର, ବର୍ତ୍ତମାନ କେମିତି କଣ ବ୍ୟବସ୍ଥା ଦେଖୁଛନ୍ତି? ଜୟଦେବ ବିହାର ରୁଟ୍ରେ ଯିବ ଏଇ ଗାଡ଼ି, କଣ ସୂଚନା ସେଠାରୁ?
ନିଶ୍ଚିତ ରୂପେ ଆପଣ ଦେଖିପାରୁଥିବେ, ଜୟଦେବ ବିହାର ଓଭରବ୍ରିଜ ଉପରେ ଆମେ ରହିଛୁ ଏବଂ ଯୋଉଠାରୁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛୁ। ରାସ୍ତାର ଦୁଇଟି ପାର୍ଶ୍ୱର ଚିତ୍ର ଆପଣମାନେ ଦେଖିପାରୁଥିବେ, ଯୋଉଠିକି ଗୋଟେ ପାର୍ଶ୍ୱରେ ଆପଣ ଦେଖିପାରୁଥିବେ ଖେଳାଳିମାନେ କେଉଁଭଳି ଭାବରେ ସୁରକ୍ଷିତ ଭାବରେ ପହଞ୍ଚିବେ ବାରବାଟୀ ଷ୍ଟାଡିୟମରେ ଏବଂ ତାଙ୍କର ଅଭ୍ୟାସ ମ୍ୟାଚ୍ କରିବେ। ସେଥିପାଇଁ ଗୋଟେ ପଟେ ରାସ୍ତାର ଟ୍ରାଫିକକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି ଏବଂ ମେଫେୟାରରୁ ଯେଉଁ ଗାଡ଼ିଗୁଡ଼ିକ ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ରୂପେ କାରକେଡରେ ସ୍ୱତନ୍ତ୍ର ଭାବରେ ଆପଣ ଦେଖୁଛନ୍ତି ଯେଉଁ ଖେଳାଳିମାନଙ୍କର ବସ୍ ରହିଛି, ସେ ବସ୍ ଦୁଇଟି ଅତିକ୍ରମ କରୁଛି, ବର୍ତ୍ତମାନ ଜୟଦେବ ବିହାର ଅତିକ୍ରମ କରୁଛି, ଯାହାର ଚିତ୍ର କି ଆପଣ ସିଧାସଳଖ ଦେଖୁଛନ୍ତି। ଏବଂ ରାସ୍ତାରେ ଯେଉଁ ପ୍ରଶଂସକମାନେ ରହିଛନ୍ତି, ଆପଣ ଦେଖିପାରୁଥିବେ ଉଭୟ ପାର୍ଶ୍ୱର ଚିତ୍ର ଆମେ ଆପଣଙ୍କୁ ଦେଖୁଛୁ। ଗୋଟେ ପଟେ ରାସ୍ତାର ଟ୍ରାଫିକ ଜାମ୍, କାରଣ ଖେଳାଳିମାନେ ଯିବା ପାଇଁ ରୋଡ କ୍ଲିୟରାନ୍ସ ହେଇଛି ଏବଂ ଅନ୍ୟପଟେ ପ୍ରଶଂସକମାନେ ବାହାରେ ଛିଡ଼ା ହୋଇଛନ୍ତି। ଏବଂ ଆପଣଙ୍କୁ ଆଉ କିଛି କଥା ମଧ୍ୟ କହି ରଖିବାକୁ ଚାହିଁବି, ଯେଉଁ ପ୍ଲେୟାର୍ସ ମାନେ ରହିଛନ୍ତି ସେମାନେ ମଧ୍ୟ ତାଙ୍କର ଯେଉଁ ପ୍ରଶଂସକମାନେ ରହିଛନ୍ତି, ଯେଉଁ ଶୁଭେଚ୍ଛୁମାନେ ରହିଛନ୍ତି, ସେମାନଙ୍କୁ ହାତ ହଲେଇକି ସ୍ୱାଗତ ସମ୍ବର୍ଦ୍ଧିତ କରିଛନ୍ତି। ଏବଂ ଅନ୍ୟପଟେ ଆପଣ ଦେଖିପାରୁଥିବେ ବାହାରେ ଯେଉଁ ପ୍ଲେୟର୍ସଙ୍କର ପ୍ରଶଂସକମାନେ ରହିଛନ୍ତି ଜୟଦେବ ବିହାର ଓଭରବ୍ରିଜ ତଳେ, ସେମାନେ ଛିଡ଼ା ହୋଇ ଖେଳାଳିଙ୍କୁ ହାତ ହଲେଇଛନ୍ତି। ଏବଂ ବର୍ତ୍ତମାନ ଯେଉଁ କାର୍କେଟଟି ଆପଣ ଦେଖୁଥିଲେ ସିଧାସଳଖ ଜୟଦେବ ବିହାର ରୁଟ୍ରୁ ଅତିକ୍ରମ କରିଛି ଏବଂ ଜୟଦେବ ବିହାରରୁ ସିଧାସଳଖ ଆଚାର୍ଯ୍ୟ ବିହାର, ବାଣୀ ବିହାର ଏବଂ ବାଣୀ ବିହାର ଦେଇକି ଆପଣଙ୍କୁ କହିପାରିବି ସତ୍ସଙ୍ଗ ବିହାରରୁ ସିଧାସଳଖ ଓଭରବ୍ରିଜ ଉପରେ ଅତିକ୍ରମ କରିବ ଏଇ ରୁଟ୍। ଏବଂ ଯେଉଁ ସ୍ଥାନରେ ବର୍ତ୍ତମାନ ଆମେ ରହିଛୁ ଆପଣ ଦେଖିପାରୁଥିବେ ଗୋଟେ ପଟେ ଟ୍ରାଫିକର ଜାମ୍, କାରଣ ଯେହେତୁ ଖେଳାଳିମାନେ ଯିବେ, ପାଖାପାଖି 20 ମିନିଟ୍ ପୂର୍ବରୁ ଟ୍ରାଫିକକୁ ଅଟକେଇ ଦିଆଯାଇଥିଲା ଏବଂ ଯେଉଁ କାରଣ ପାଇଁ ଆପଣ ଦେଖିପାରୁଥିବେ ଗୋଟେ ପଟେ ଲମ୍ବା ଲାଇନରେ ଟ୍ରାଫିକରେ ଗାଡ଼ିଗୁଡ଼ିକ ଅପେକ୍ଷା କରି ରହିଛନ୍ତି ଏବଂ ଅନ୍ୟପଟେ ଧୀରେ ଧୀରେ ରୁଟ୍ କ୍ଲିୟରାନ୍ସ ହେଉଛି। ତେଣୁ କୋଉଠି ନା କୋଉଠି ଖେଳାଳିମାନେ ସୁରକ୍ଷିତ ଭାବରେ ଯେଉଁଭଳି ଭାବେ ବାରବାଟୀରେ ପହଞ୍ଚିବେ ତାହାକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ରୂପେ କାର୍କେଟକୁ ପ୍ରସ୍ତୁତ କରାଯାଇଥିଲା ଏବଂ କାର୍କେଟଟି ବର୍ତ୍ତମାନ ଅତିକ୍ରମ କରିସାରିଛି ଜୟଦେବ ବିହାର। ଏବଂ ସିଧାସଳଖ ଯାହା ଆମ ପାଖରେ ଚିତ୍ର ରହିଛି ଏବଂ ଯାହା ସୂଚନା ରହିଛି, ଆଚାର୍ଯ୍ୟ ବିହାର, ଆଚାର୍ଯ୍ୟ ବିହାରରୁ ବାଣୀ ବିହାର ଏବଂ ବାଣୀ ବିହାରରୁ ସତ୍ସଙ୍ଗ ବିହାର ଓଭରବ୍ରିଜ ଦେଇ ଖେଳାଳିମାନଙ୍କର କାର୍କେଟଟି।